ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ବାହାର ପଟରେ। ବର୍ତ୍ତମାନ ୟାଦରଗୁଟ୍ଟି, ୟାଦରଗୁଟ୍ଟା, ୟାଦଗିରିଗୁଟ୍ଟା, ସରି, ୟାଦଗିରିଗୁଟ୍ଟା ଲକ୍ଷ୍ମୀ ନୃସିଂହ ସ୍ୱାମୀ ମନ୍ଦିର ପାଖାପାଖି।
ୟାଦଗିରିଗୁଟ୍ଟା।
ସେଇଟା ତାର ବାହାର ସାଇଡ଼୍ ତଳେ ଅଛୁ ବର୍ତ୍ତମାନ, ଉପରେ ଅଛି। ଆମେ ଯିବା ବର୍ତ୍ତମାନ, ବସ୍ ନେଇକି ଯିବା, ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବସ୍ରେ ଚଢ଼ିବା ଆଉ ଆମେ ଦେଖିବା। ବର୍ତ୍ତମାନ ଯାଉଛୁ ସ୍ୱାମୀ ଲକ୍ଷ୍ମୀ ନାରାୟଣ ଟେମ୍ପଲ୍, ସେଇଠିକି ଯିବୁ, ସେଇ ଉପରଟାକୁ। ଏଇଟା ମାଗଣା ବସ୍ରେ ବର୍ତ୍ତମାନ ଯାଉଛୁ। ଆମ ଭାଇ ବସୁଛନ୍ତି, ଭାଇ ମୋର ଲୋକାଲ ଗାଇଡ଼ର ବର୍ତ୍ତମାନ ପାଇଁ। ଦେଖନ୍ତୁ ଭାଇ, ଏ ବସ୍ଟା ପୁରା ମାଗଣା ନା? ମାଗଣା ବସ୍। ଏଇଟା ହେଉଛି ୟାଦଗିରିଗୁଟ୍ଟା। ଆମେ ଆପଣଙ୍କୁ ଦେଖେଇବୁ ବସ୍ରେ ଯାଇକି ଭିଉ ଦେଖନ୍ତୁ। ହଁ, ଏଇଟା ହେଉଛି ଆମେ ବର୍ତ୍ତମାନ ମିନି ତିରୁପତିଙ୍କ ପାଖକୁ ଯାଉଛୁ, ଆପଣଙ୍କୁ ଯେମିତି କହିଥିଲି ପୂର୍ବରୁ। ବ୍ରିଜ୍ ଦେଇକି ଆମେ ଏଇଟା ମନ୍ଦିରର ବାହାର ପଟ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଏଠି। ବହୁତ ଭିଡ଼, ବହୁତ ଭିଡ଼। ଏ ମାଗଣା ବସ୍ ହେବା ପାଇଁ କେତେ ମରାମରି। ଏଠିକି ଆସିଲେ, ତଳୁ ଆସିଲେ କାର୍ ନେଉଛି 500 ଟଙ୍କା, ଅଟୋ ନେଉଛି 100 ଟଙ୍କା, କିନ୍ତୁ ସରକାରଙ୍କ ଦ୍ୱାରା ଫ୍ରି ବସ୍ ସେବା ଯୋଗାଇ ଦିଆଯାଇଛି, ଯାହା ଟୋଟାଲି ଫ୍ରି। ଦେଖନ୍ତୁ ମଉସା କେମିତି ଚଢ଼ୁଛନ୍ତି, କେମିତି କାଚ ଭିତରେ ପଶୁଛନ୍ତି। ଏ ଟୋଟାଲି ଇଏ ପ୍ରୋ। ଦେଖନ୍ତୁ ଆପଣ, ମଉସା କାଚ ଭିତରେ ଚଢ଼ିକି ପଶିଗଲେଣି। ଏଇଟା ଦେଖନ୍ତୁ, ଏଇଟା ହେଉଛି ୟଦଗରା ସିଟି, ୟାଦରିଗୁର, ୟାଦରିଗୁଟ୍ଟା ସିଟି।
ୟାଦରିଗୁଟ୍ଟା।
ଏଇପଟେ ଯଦି ଆପଣ ତଳୁ ଆସୁଛନ୍ତି, ଏପଟେ ଚଢ଼ିକି ଆସିବେ। ହଁ, କିନ୍ତୁ ଆମେ ବସ୍ରେ ଆସିଲୁ, ଆଉ ତ ଉପରକୁ ଆହୁରି ଯିବାର ଅଛି। ସିଟିର ଭ୍ୟୁ ବର୍ତ୍ତମାନ, ଆମେ ବର୍ତ୍ତମାନ ଯିବା, ତ ମୁଁ ଟିକେ ଦେଖେଇ। ମନ୍ଦିରର ଅଗ୍ରଭାଗ ଦେଖନ୍ତୁ।
ସେଇଟା ଗୃହ ମନ୍ଦିର, ମାନେ ମନ୍ଦିର ମଝିଟା।
କୋଉଟା ସେଇଟା ନା?
ସେଇ ଯୋଉଟା ଦେଖାଉନି?
ହଁ, ଏଇ ପ୍ରଭୁ ଏମିତି ଦେଖିବା କଥା ନୁହଁ। ଏଇଟା ହେଉଛି ମନ୍ଦିରର ଗୃହ, ଯେଉଁ ଭିତର ପାର୍ଶ୍ୱଟା, ଗର୍ଭ, ହଁ, ଗର୍ଭଗୃହ ଏଇଟା। ଏଇ ଯେଉଁ ସାଇଡ଼ଟା ତା ମନ୍ଦିରର ଏଣ୍ଟ୍ରି ଦେଖନ୍ତୁ ଆପଣମାନେ, ଏତେ ଲମ୍ବା ଲାଇନ୍। ଏଇଟା ହେଉଛି ସେଇ VIP ଦର୍ଶନର। ଏଇଠି ଆପଣ 150 ଟଙ୍କା ଦେଇକି ଏଇଠୁ ଯିବେ। ଏଇଟା VIP ଦର୍ଶନ ଏଣ୍ଟ୍ରି। ଦେଖନ୍ତୁ କେତେ ଭିଡ଼। ଯଦି VIP ଦର୍ଶନ ନ ଯିବେ, ତାହେଲେ ସେ ଯେଉଁ ହଳଦିଆ ଦେଖାହେଉଛି, ଟୋଟାଲି ହଳଦିଆ ଦେଇ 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 ଜେନେରାଲରେ ପୁରା ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। କିନ୍ତୁ 3-4 ଘଣ୍ଟା ଲାଗିଯିବ ୱେଟ୍ କରିକି ଗଲାବେଳକୁ।
ମୁଁ ବର୍ତ୍ତମାନ ମନ୍ଦିର ଭିତରୁ ଦର୍ଶନ ସାରିକି ଆସିଲି। ଏଇଟା ହେଉଛି ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଓ ପ୍ରଭୁ, ବହୁତ ବଢ଼ିଆ ଦର୍ଶନ ହେଲା ଆଜି। ଆଜି ରବିବାର ଥିଲା। ମୁଁ ଆଉ ଭାଇଙ୍କ ସାଙ୍ଗରେ ଆସିଥିଲି, ମୋ ଭାଇ ସହିତ। ମୋ ଭାଇ ନେଇକି ଆସିଲା। ଭାଇ, ମନ୍ଦିର ବିଷୟରେ କ'ଣ କହିବ?
ଏଇଟା ଆମର ୟାଦଗିରିଗୁଟ୍ଟା ଟେମ୍ପଲ। ଏଇ ଟେମ୍ପଲଟା ଆମର ବହୁତ ପୁରୁଣା ଟେମ୍ପଲଟେ, ଲକ୍ଷ୍ମୀ ନରସିଂହଙ୍କ ଟେମ୍ପଲ। ଏଇଟା ଯେତେବେଳେ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ଡିଭାଇଡ ହେଲା, ଡିଭାଇଡ ହେଲା ପରେ ଏଇଟାକୁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଫାଷ୍ଟ ଡିସିସନ୍ ନେଇକି ଏଟାକୁ ଡେଭଲପ୍ କରିଛି। ସେଇଟା ଆମେ ଆପଣ ଦେଖିପାରୁଥିବେ।
ଦେଖନ୍ତୁ, ବହୁତ ବଢ଼ିଆ।
ବହୁତ ସୁନ୍ଦର ମନ୍ଦିର।
ଭାଇ, ମନ୍ଦିର ପଛପଟୁ ଚାଲ ଟିକେ ଯିବା।
ଆସ। ଆପଣମାନଙ୍କୁ ଆମେ ମନ୍ଦିର ପାର୍ଶ୍ୱ ପୁରା ଚାରିପାର୍ଶ୍ୱ ଦେଖିବା।
ଚାଲ। ବାବରେ, ପୁରା ଗୋଡ଼ ତାତି ଯାଉଛି ଭାଇ, କି ଖରା! ଓ ବାପ ବାବରେ ଭାଇ, ଓ ୱାଓ! ଦେଖନ୍ତୁ, ଭିଉ ଦେଖନ୍ତୁ ମନ୍ଦିରର। ଏଇଟା ଦେଖନ୍ତୁ ମନ୍ଦିର ବାହାରର ତଳର ଗ୍ରାଉଣ୍ଡର। ଏ ୟାଦଗର ଗୁଟି ନା?
ୟାଦଗିରିଗୁଟ୍ଟା।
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 ଆପଣ ବାଇ ବସ୍ରେ ଆସିପାରିବେ। ହାଇଦ୍ରାବାଦ ଆସିବା ପୂର୍ବରୁ ଆପଣଙ୍କୁ ଗୋଟେ ଷ୍ଟେସନ ପଡ଼ିବ, ଭୁବନଗିରି ଷ୍ଟେସନ। ଷ୍ଟେସନରୁ ଆପଣଙ୍କୁ ଡାଇରେକ୍ଟ ୟାଦଗିରିଗୁଟ୍ଟାକୁ ବସ୍ ମିଳିଯିବ। ଆପଣ ଦେଖିପାରୁଥିବେ ସେଇଟା ବସ୍ ଷ୍ଟପ୍ ଅଛି। ସେଠୁ ଆପଣ ବାଇ ବାଇ ଅଟୋ ଆସିପାରିବେ, ନହେଲେ ଆପଣ ଏଇ ମନ୍ଦିର ପାଖରେ ଆପଣଙ୍କୁ ଫ୍ରି ବସ୍ର ସୁବିଧା ମିଳିବ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ତରଫରୁ।
ହଁ, ହଁ, ହଁ।
ଆପଣ ଉପରକୁ ଆସିପାରିବେ by bike and by car ବି ଉପରକୁ ଆସିପାରିବେ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ହେଉଛି।
ଭାଇ, ଆଉ ଯୋଉ ଆମେ ଯୋଉ ଭିଆଇପି ଦର୍ଶନ କଲୁ, ଯଦି
ଆମେ ଫ୍ରି ଦର୍ଶନ କଲେ ବହୁତ ଭିଡ଼ ରହୁଛି, ଆପଣ ଦେଖିପାରୁଥିବେ। ଆମେ ଭିଆଇପି ଦର୍ଶନକୁ 150 ରୁପିଜ୍ ଟିକେଟ୍ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଭିଆଇପି ଦର୍ଶନ ଟିକେଟ୍।
ଏଇଟା ଭିଆଇପି ଦର୍ଶନ ଟିକେଟ୍, ଏଇଟା 150 ଟଙ୍କା ନେଲା। ଆଉ ଯଦି ଆପଣ ବିନା ଭିଆଇପି ଦର୍ଶନରେ ଯିବେ, ତାହେଲେ 3-4 ଘଣ୍ଟା ଠିଆ ହେବାକୁ ପଡ଼ିବ ନା ଲାଇନ୍ରେ?
ଆଜ୍ଞା।
3-4 ଘଣ୍ଟା ଲାଇନ୍ରେ ଠିଆ ହେବାକୁ। ଭାଇ ମୋତେ କହିଲେ କି 150 ଟଙ୍କା ପଛେ ଯାଉ, ଭିଆଇପି ଦର୍ଶନ ଟିକେ କର। ଭିଆଇପି ଦର୍ଶନ କଲି ଅଧଘଣ୍ଟାରେ।
ମନ୍ଦିର ଭିତରେ ଆପଣ
ହଁ, ମନ୍ଦିର ଭିତରେ ବି ଟୋଟାଲି ସେଣ୍ଟ୍ରାଲ ଏସି, ଭଲ ଲାଗିଲା। ଆଉ ମନ୍ଦିର ଟୋଟାଲି ମୋତେ ଲାଗିଲା କଳା ମୁଗୁନି ପଥରରେ କାମ ହେଇଛି ନା? କଳା ମୁଗୁନି ପଥର, କଳା ମାର୍ବଲ, ଏଇସବୁରେ କାମ ହେଇଛି। କିନ୍ତୁ ବହୁତ ବଢ଼ିଆ ଭିଉ, ଆପଣ ଦେଖନ୍ତୁ, ୱାନ୍ସ ଆସିବେ ଏଠିକି।
ଏଇଟା ନିଜେ ଭାବରେ ଦେଖେଇବା ଦର୍ଶକଙ୍କୁ। ଏଇଟା ଆପଣଙ୍କର ଲଡ଼ୁ କାଉଣ୍ଟର ଅଛି, ପ୍ରସାଦ କାଉଣ୍ଟର। ଆପଣଙ୍କର ଲଡ଼ୁ ରହିବ 100 ଗ୍ରାମ 30 ଟଙ୍କାରେ, ଆଉ ପୁଲିହରା 250 ଗ୍ରାମ 20 ଟଙ୍କା ରହିବ। ଆପଣଙ୍କର ଗୋଟେ 500 ଗ୍ରାମ ଲଡ଼ୁ ରହିବ 150 ଟଙ୍କା, ଆଉ 80 ଗ୍ରାମ ଲଡ଼ୁ 40 ରୁପିସ୍। ଏଠି ଆପଣ ଟୋକନ୍ କାଉଣ୍ଟର କରିକି ଉପରେ ଆପଣଙ୍କର ଏଇ ଭିତରେ ଅଛି, ଆପଣଙ୍କୁ ଆପଣ ଦେଖେଇବୁ ଆମେ।
ହଁ ହଁ
ଏଇ ଭିତରେ ଲଡ଼ୁ କଲେକ୍ଟ କରିବାକୁ ପଡ଼ିବ।
ଏଇ ଯୋଉ ଭାଇ ପୁଲିହରା ଯୋଉ କହିଲ, ସେଇଟା କ'ଣ କହିଲ?
ସେଇଟା
ଆମର ଯୋଉ ଓଡ଼ିଶାରେ କାନିକା ଭଳିଆ ମିଳେ, ସେମିତିଆ ବୋଧେ?
ବାସ୍, ସେଇ ଟାଇପ୍ର।
ସେମିତିଆ ନା?
ହଁ, ସେଇ ହଁ, ଟ୍ରାଏ କରିବା, ଦେଖିବା ଆମେ କେମିତି ଲାଗୁଛି।
ଟିକେ ଡ୍ରାଏ ଡ୍ରାଏ। ଠିକ୍ ଅଛି ଭାଇ, ବର୍ତ୍ତମାନ କହିଲେ ଆପଣଙ୍କୁ, ଆମେ ଦେଖିବା। ଏଠି ତ ମିଳୁଛି, ଭିଡ଼ ଅଛି। ଆମେ ତ ଭାଇ ତେଲୁଗୁ କହିପାରନ୍ତି କିନ୍ତୁ ପଢ଼ିପାରନ୍ତିନି। ତାଙ୍କର ସଡ଼ୁ ଜଣେ ଆସିଛନ୍ତି, ସିଏ ଯାଇଛନ୍ତି ଲାଇନ୍ରେ ଆଣିବାକୁ। ଦେଖାଯାଉଛି, ଆସନ୍ତୁ ଦେଖିବା, ମୁଁ ଆପଣଙ୍କୁ ଦେଖେଇବି କେତେ ଟଙ୍କାର କ'ଣ ମିଳୁଛି। ଥରେ ଟିକେଟ୍ କାଟିକି ଆସନ୍ତୁ। ପ୍ରସାଦ ପାଇଁ କାଟିକି ଆଣିଲେ।
ସାତଟା ଲଡ଼ୁ।
ସାତଟା ଲଡ଼ୁକୁ ନେଲେ 210 ଟଙ୍କା। ଏଇଟା କ'ଣ ଭାଇ? ପୁଲିହରା 20 ଟଙ୍କା। ଏଇଟା ଟିକେଟ୍ କାଟିବାକୁ ପଡ଼ିଲା। ଏଠି ଲେଖା ହେଇଛି ପ୍ରସାଦମ ଟୋକନ, ଶ୍ରୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ଭାରି। କ'ଣ ମୁଁ ବୁଝ, ଛାଡ଼, ସେ ତେଲୁଗୁ ପଢ଼ିବାକୁ ଟିକେ ମୋତେ ଅସୁବିଧା ହେଉଛି। ଇଂଲିଶ ଲେଖା ହେଇଛି, ତଥାପି ଏତେ ସମୟ ନାହିଁ। ଏଇଠି ଯିବି ବର୍ତ୍ତମାନ ଆରି ଭିତରେ ଦେଇକି। ଭାଇ ଧର ଏଇଟାକୁ, ଭାଇ ଧରିଲେ। ଭାଇ ଚାଲ, ଲାଇନ୍ରେ ଚାଲ, ଆଣିବା ଆମେ ଟିକେ ଦେଖିବା। ଟିକେ ଆମେ ବର୍ତ୍ତମାନ ବାହାରିଲୁ। ମୁଁ ପ୍ରସାଦ ଆପଣଙ୍କୁ ଦେଖେଇବି, ପ୍ରସାଦ କେମିତି କ'ଣ। ଭାଇ, ପ୍ରସାଦ ଟିକେ ଦେଖେଇଲ।
ଏଇଟା ଆମର ପୁଲିହରା।
ଏଇଟା ହେଉଛି ପୁଲିହରା। ଏଇଟା ଲଡୁ, ଏଇଟା ଲଡୁ। ହଁ। ଚାଲ, ବର୍ତ୍ତମାନ ଆମେ ଏଇଠି ବସିଲୁ, ଯୋଉଠୁ କିଣିଲୁ ସେଇଠି ବସିକି ଖାଉଛନ୍ତି। ଆମେ ବର୍ତ୍ତମାନ ଖାଇବୁ। ବର୍ତ୍ତମାନ ଏଟା ଇଏ, ପାଲ ପୁଲିହରା ବର୍ତ୍ତମାନ ଖାଇବୁ ଆମେ।
ପୁଲିହରା।
ଭାଇ, ଖାଅ, କେମିତି ଲାଗୁଛି ଟିକେ କହିବ। ଲଡୁ ଭାଇ ମୁଁ ଆମର ଖାଉଛନ୍ତି ବର୍ତ୍ତମାନ। ଇଏ ତ ଓଡ଼ିଆ ବୁଝିପାରିବେନି କି ଓଡ଼ିଆ କହିପାରିବେନି, କିଛି ନାହିଁ, ସେ ତାଙ୍କ ତେଲୁଗୁର ସବୁ।
ପ୍ରସାଦ ଭଲ ଅଛି।
ପ୍ରସାଦ ଭଲ ଅଛି।
ପ୍ରସାଦ ଭଲ ଅଛି। I think ଟିକେ ଖଟାର ଅଛି ଟାଇମ୍ ରହୁଛି। ଭାଇ ଆମର ପାଣି ମାଗିଲେ, ଆମେ ଦେଇଦେବୁ। ଆପଣ ବି ଖାଇକି ଥରେ ଟ୍ରାଏ କରନ୍ତୁ।
ବହୁତ ବଢ଼ିଆ, ଭିତରେ ବହୁତ ବଢ଼ିଆ ଥିଲା ଦର୍ଶନ। ଆପଣ ଆସନ୍ତୁ ଯଦି କେବେ ଆସୁଛନ୍ତି ତେଲେଙ୍ଗାନା। ଏଇଟା ହାଇଦ୍ରାବାଦ ସିଟିରୁ କେତେ ବାଟ ହେବ?
70 କିଲୋମିଟର ଡିଷ୍ଟାନ୍ସ ରହୁଛି।
ଏଇଟା ହାଇଦ୍ରାବାଦ ସିଟିରୁ 70 କିଲୋମିଟର୍ସ ହେବ। କୁ ମିନି ତିରୁପତି ତ କହୁଛନ୍ତି। ଆପଣମାନେ ଆସିବେ ସମୟ ବାହାର କରି। ୟାଦରିଗୁଟ୍ଟା ଜାଗାର ନାଁ ୟାଦରିଗୁଟ୍ଟା ଲକ୍ଷ୍ମୀ ଲକ୍ଷ୍ମୀ ନରସିଂହ ସ୍ୱାମୀ ଟେମ୍ପୁଲ।
ନରସିଂହ ସ୍ୱାମୀ।
ଏଠି ଦେଖନ୍ତୁ, ଗୋଟେ ଗେଟ୍ରେ ତିରୁପତିଙ୍କ ସିମ୍ବଲଟା ହେଇଛି। ବଢ଼ିଆ, ଏଇଠି ଲୋକମାନେ ସବୁ ଫଟୋ ଉଠାଉଛନ୍ତି।
అయిపోయింది, వస్తాం.